ବାଇକ୍ ଓ ପିକଅପ୍ ଭ୍ୟାନ୍ ମୁହାଁମୁହିଁ ଧକ୍କା, ବାପ ପୁଅ ମୃତ। କ୍ଷତିପୂରଣ ଦାବିରେ ଶବ ରଖି ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକ। କଳାହାଣ୍ଡି ଜିଲ୍ଲା ନର୍ଲା ନିକଟସ୍ଥ ଦେହେଲି ଗାଁ ନିକଟରେ ଘଟିଛି ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍ରେ ବସିଥିବା ଗୋଟିଏ ପରିବାରର ବାପ ଓ ପୁଅ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ବେଳେ ମା ଓ ଝିଅ ଗୁରୁତର ଆହତ ହୋଇ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅଛନ୍ତି। ନର୍ଲା ବ୍ଲକର ତେରେଲା ଗାଁର ବୁଦ୍ଧ ବାରିକ ସ୍ତ୍ରୀ, ପୁଅ, ଝିଅ ମିଶି ଏକ ବାଇକ୍ରେ ନର୍ଲା ଯାଉଥିବା ସମୟରେ ଏହି ଦୁର୍ଘଟଣାଟି ଘଟିଛି। ଘଟଣାସ୍ଥଳରେ ବାପା ଏବଂ ପୁଅଙ୍କ ମୃତ୍ୟୁ ଘଟିଛି। ମା ଓ ଝିଅ ଗୁରୁତର ଆହତ ହୋଇଛନ୍ତି। ମୃତକ ପରିବାରକୁ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ଦେହେଲି ଗାଁ ଛକଠାରେ ଶବ ରଖି ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରିବା ସହିତ ଲୋକଙ୍କୁ ବୁଝାସୁଝା କରୁଛି। କ୍ଷତିପୂରଣ ଦାବି କରୁଛନ୍ତି ସ୍ଥାନୀୟ ଲୋକେ। କଳାହାଣ୍ଡି ଜିଲ୍ଲା ଦେହେଲି ଗାଁ ନିକଟରେ ଇଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଚିତ୍ର ସାମ୍ନାକୁ ଆସିଛି। ଏହାପରେ ତାତିଛନ୍ତି ଲୋକେ।
ତହସିଲଦାର ଆଜ୍ଞା ଆସିଥିଲେ। ସେ ଆସିକରି ଆଜ୍ଞା କିଛି କହିଲେ। ଆମେ ବୋଇଲୁ, ଆଜ୍ଞା ଇଲେ ଆସିକି ତମେ ଆମେ ଏଠାନେ ଆସିକି ତମେ ଯେନ୍ଟା ଦେବାର କଥା କି ଯାହା କହିବାର କଥା ସେଇ ହିସାବ କହ ଯେ ଆମେ ହେଟା କରମୁ। ସେ ଲୋକ ଖାଲି ଏନ୍ତା ବୁଝେ ବୁଝତେ କରି ଗାଡ଼ିକେ ଥାନାକେ ନେଇ ଯାଇକରି ଏଇଟା କରିଦେମୁ ବୋଲେ ଆମର ତ କିଛି ଭରସା ନାଇଁ ଥାଏ ଆଜ୍ଞା। ତେଣୁକରି ନିକେ ଆମେ ସେ ବୁଢ଼ା ବୁଢ଼ୀ ଦୁଇଟା କେନ୍ତା ବଞ୍ଚବେ? ହସ୍ପିଟାଲରେ ଦୁଇଟା ପଡ଼ିଛନ୍, ତିନି ଜାଗାରେ ତିନି ଠାନେ ଲୋକ ରହିଛନ୍ ଆଜ୍ଞା, ଦେଖବାର ଲୋକ ନାହିଁ। ସେ ମୁର୍ଦାଲେ ଯେନ୍ ପତେ ପଡ଼ିକିରି ରହିଛନ୍। 2 କୋଟି ଟଙ୍କା ଯଦି ହେଲା ଏକା ସେ ବୁଢ଼ା ବୁଢ଼ୀ ଚଲି ପାରବେ। ଏଛେନ୍ ତ କମାବାର ଲୋକ ଆର୍ କେନ୍ ଅଛି?
ବାପ ଆର୍ ପୁଅ ଦୁଇ ଜଣ ମରିଯାଇଛନ୍ତି ସାର୍। ଆଉ ମା ଝିଅ ବର୍ତ୍ତମାନ ମୃତ୍ୟୁ ସହିତ ସଂଗ୍ରାମ କରି ଭବାନୀପାଟଣା ମେଡ଼ିକାଲରେ ଆଡ଼ମିଟ୍ ହେଇଛନ୍ତି। ଆମର ଡିମାଣ୍ଡ ସାର୍, ପ୍ରଶାସନ ସାଇଡ଼ରୁ ଯାହା ବି ସହଯୋଗ ମିଳୁଛି, ତହସିଲଦାର ଆଜ୍ଞା ଆସିଥିଲେ, ନର୍ଲା ପୋଲିସ ହେଇଥିଲେ, ଯାହା ବି କହିଲେ ଠିକ୍। ବର୍ତ୍ତମାନ ପର୍ଯ୍ୟନ୍ତ ନା ସେ ଡ୍ରାଇଭର ନା ସେ ଗାଡ଼ି ମାଲିକ କେହି ବି ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହାନ୍ତି। ଯେହେତୁ ବାପ ପୁଅ ପରିବାର ପୁରା ଧ୍ୱଂସ ହେଇଗଲେ ସାର୍, ତାଙ୍କର କ୍ଷତିପୂରଣ ଦରକାର ଅଛି।
ଅଧିକ ଆଲୋଚନା କରିବା ଇଏ ଘଟଣାକୁ ନେଇ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏମ୍ ରାମପୁର ରିପୋର୍ଟର ଶୁଭେନ ପଟ୍ଟନାୟକ। ଶୁଭେନ, ବର୍ତ୍ତମାନର ସ୍ଥିତି କ'ଣ? ରାସ୍ତାରୋକ ହଟିଲାଣି କିମ୍ବା ସ୍ଥାନୀୟ ପ୍ରଶାସନିକ ଅଧିକାରୀ କିଏ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କଲେଣି କି?
ଦେଖନ୍ତୁ ଅଲୌକିକ, ଆଜି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି। ଏକ ଦୁର୍ଘଟଣାରେ ଏକା ସାଙ୍ଗରେ ବାପ ପୁଅର ମୃତ୍ୟୁ ଘଟିଛି। ସ୍ତ୍ରୀ ସାମ୍ନାରେ ସ୍ୱାମୀ ପୁଅର ଆଉ ପୁଅର ମୃତ୍ୟୁ। ଏଭଳି ଏକ ଦୁଃଖଦ ଘଟଣା ଅଞ୍ଚଳରେ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି କରିଛି। ଯେହେତୁ ନର୍ଲା ବ୍ଲକର ତେଲ ଗାଁର ଗୋଟିଏ ପରିବାରର ବାପା, ପୁଅ, ମା, ଝିଅ ଏକ ବାଇକରେ ଝିଅର ଏକ ପରୀକ୍ଷା ପାଇଁ ଯାଉଥିବା ସମୟରେ ଦେହେଲି ଗାଁ ପାଖରେ ସାମ୍ନା ପଟୁ ଏକ ଦ୍ରୁତ ଗତିରେ ଆସୁଥିବା ପିକଅପ୍ ଗାଡ଼ିଟା ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ବାପ ପୁଅର ମୃତ୍ୟୁ ହୋଇଥିଲା। ତାକୁ ନେଇକି ବାପ ବୁଧ ବାରିକ ଓ ପୁଅ ଆରବର ମୃତ୍ୟୁ ହୋଇଥିଲା। ତାକୁ ନେଇକି ପରେ ସେଇ ଗାଁରେ ଏକ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଥିଲା। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ହୋଇ ଭବାନୀପାଟଣା ଭୁବନେଶ୍ୱର ସଂଯୋଗ କରୁଥିବା ଦେହେଲି ରାଜ୍ୟ ରାଜପଥକୁ ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି। ଆଉ ସ୍ଥାନୀୟ ତହସିଲଦାର ମଧ୍ୟ ପହଞ୍ଚି ରେଡକ୍ରସ ପାଣ୍ଠିରୁ 10,000 ଟଙ୍କା ଦେବାକୁ କହିଥିଲେ, କିନ୍ତୁ ସ୍ଥାନୀୟ ଲୋକେ ତାହା ମାନିବାକୁ ନାରାଜ। ସେ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ତା ସହିତ ଦୁର୍ଘଟଣା ଘଟାଇଥିବା ଡ୍ରାଇଭରକୁ ଗିରଫ କରାଯିବ ଆଉ ଗାଡ଼ି ମାଲିକ ଘଟଣାସ୍ଥଳକୁ ଆସି କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି। ଆଉ ଘଟଣାସ୍ଥଳରେ ବର୍ତ୍ତମାନ ସୁଦ୍ଧା ରାସ୍ତା ଅବରୋଧ ଜାରି ରହିଛି। ପୋଲିସ ମଧ୍ୟ ଅଛନ୍ତି। କୌଣସି ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି। ଘଟଣାସ୍ଥଳରେ ଏକ ପ୍ରକାର ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଦେଖିବାକୁ ମିଳୁଛି।
ଓକେ, ବର୍ତ୍ତମାନ ମଧ୍ୟ ଘଟଣାସ୍ଥଳରେ ଉତ୍ତେଜନାମୂଳକ ପରିସ୍ଥିତି ଦେଖିବାକୁ ମିଳିଛି। ଯଦିଓ ସ୍ଥାନୀୟ ଅଧିକାରୀ ପହଞ୍ଚିଛନ୍ତି, କିନ୍ତୁ ଲୋକେ ବୁଝିବାକୁ ନାରାଜ, କାରଣ ଗୋଟିଏ ପରିବାରର ଦୁଇ ଦୁଇ ଜଣଙ୍କୁ ହରାଇଛନ୍ତି ପରିବାର ଲୋକେ। ତେଣୁ ଏଠି ସମସ୍ତେ ଦୁଃଖରେ ମ୍ରିୟମାଣ ହୋଇପଡ଼ିଛନ୍ତି। ବହୁତ ବହୁତ ଧନ୍ୟବାଦ ସୁବେନ ପଟ୍ଟନାୟକ, ଏମ୍ ରାମପୁର ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।